हाय फ्रेंड्स, फिर से welcome to एक नया ब्लॉग के साथ, नया वीडियो के साथ। ମୋର ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ ମୋର ପର୍ସନାଲ ଡ୍ୟୁଟି, ଡ୍ରାଇଭର ଡ୍ୟୁଟି, Saudi ଆରବରେ ଡ୍ରାଇଭରର ଡ୍ୟୁଟି କ'ଣ, କେମିତି ଏଠି ଡ୍ରାଇଭରମାନଙ୍କର ଡ୍ୟୁଟି ହୁଏ, ଡ୍ରାଇଭରମାନଙ୍କର ଡ୍ୟୁଟି କେମିତି ଚାଲେ ଏଠି ସାଉଦି ଆରବରେ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ ମୋର ପର୍ସନାଲ ଡ୍ୟୁଟି କେତେ ବଢ଼ିଆ ଡ୍ୟୁଟି ମୋତେ ମିଳିଛି, କେତେ ଭଲ ଡ୍ୟୁଟି ମୋତେ ମିଳିଛି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ମୋର ଡ୍ୟୁଟି ବିଷୟରେ କ୍ଲିଅର୍ କହିଥିଲି। ବହୁତ ବଢ଼ିଆ ଡ୍ୟୁଟି, ଏମିତିକା ଡ୍ୟୁଟି ବହୁତ କମ୍ ଲୋକଙ୍କୁ ମିଳେ, ଲକ୍ଷେରେ ଜଣକୁ ଏମିତି ଡ୍ୟୁଟି ମିଳେ। ତ ଆଜି ମୁଁ କହିବି ଅନ୍ୟମାନେ ଡ୍ରାଇଭର ଯେଉଁ ଅଛନ୍ତି, ଅନ୍ୟ ଡ୍ରାଇଭରମାନଙ୍କର ଡ୍ୟୁଟି କେମିତି ହେଉଛି ସାଉଦି ଆରବରେ। ସାଉଦି ଆରବରେ ଏକ ନର୍ମାଲ ହାଉସ୍ ଡ୍ରାଇଭରର ଡ୍ୟୁଟି କ'ଣ, କେମିତି ତାଙ୍କର ଡ୍ୟୁଟି ହେଉଛି, କେତେ ସମୟ ଡ୍ୟୁଟି ହେଉଛି। ଯେଉଁ ଡ୍ରାଇଭର ମାନେ ସବୁ ଆସୁଛନ୍ତି ସାଉଦି ଆରବ ହାଉସ୍ ଡ୍ରାଇଭରରେ, କେମିତି ସେମାନେ ଡ୍ୟୁଟି କରୁଛନ୍ତି, କାହାର କେମିତି ଡ୍ୟୁଟି, କିଏ କେତେ ଦିନ ରହିପାରୁଛି, ସେମାନେ ତାଙ୍କ ଡ୍ୟୁଟି କରିପାରୁଛନ୍ତି କି ନାହିଁ। କିଏ ମାସେ ଡ୍ୟୁଟି କରୁଛି ତ କିଏ 2 ମାସ ଡ୍ୟୁଟି କରୁଛି, ପୁଣି ପଳାଉଛନ୍ତି, ଫେରିକି ପଳାଉଛନ୍ତି। ତ ସେଇ ଡ୍ରାଇଭରମାନଙ୍କର ଡ୍ୟୁଟି ବିଷୟରେ ଆଜି ମୁଁ କହିବି। ସାଉଦି ଆରବରେ ଡ୍ରାଇଭରମାନଙ୍କର ଡ୍ୟୁଟି କ'ଣ, ଅନ୍ୟ ଡ୍ରାଇଭରମାନଙ୍କର। ମୋର ପର୍ସନାଲ୍ ଡ୍ୟୁଟି ତ ମୁଁ କହିଥିଲି, ବହୁତ ବଢ଼ିଆ ଡ୍ୟୁଟି। ଏମିତିକା ଡ୍ୟୁଟି ଲକ୍ଷରେ ବି ଜଣକୁ ହୁଏତ ମିଳେ କି ନ ମିଳେ। ବହୁତ ଭଲ ଡ୍ୟୁଟି ମୋର ଥିଲା, ମୁଁ କହିଥିଲି ଆଗରୁ। ଆଜି ମୁଁ କହିବି ଅନ୍ୟମାନଙ୍କର ଡ୍ୟୁଟି କେମିତି ଚାଲିଛି ଏଠି ସାଉଦି ଆରବରେ, ଅନ୍ୟ ଡ୍ରାଇଭରମାନଙ୍କର ଡ୍ୟୁଟି କେମିତି ଚାଲିଛି। ତ ଫ୍ରେଣ୍ଡସ୍, ଏଠି ସାଉଦି ଆରବରେ ବହୁତ ହାଉସ୍ ଡ୍ରାଇଭରରେ ବହୁତ ଆସନ୍ତି। ଏଠି ସାଉଦି ଆରବର ଲୋକମାନେ ତାଙ୍କର ପିଲାମାନଙ୍କୁ, ବଚ୍ଚାମାନଙ୍କୁ ବହୁତ ଭଲ ପାଆନ୍ତି। ଇଣ୍ଡିଆ ଲୋକ ଅପେକ୍ଷା ଆମେ ଦେଖୁଛୁ ବହୁତ ବେଶୀ ଭଲ ପାଆନ୍ତି। ତାଙ୍କୁ ସ୍କୁଲ ଛାଡ଼ିବା ପାଇଁ କେବଳ ମେନ୍ ରିଜନ୍ ଗୋଟିଏ, ତାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଏମାନେ ଡ୍ରାଇଭର ମଗାନ୍ତି। ଏଠି ଡ୍ରାଇଭର ମଗାଇବାର ମେନ୍ ପ୍ରଥମ କାରଣ ତାଙ୍କୁ ସ୍କୁଲ ଛାଡ଼ିବା ପାଇଁ, ସ୍କୁଲରୁ ଆଣିବା ପାଇଁ, ଏଇ କାମ ପାଇଁ ଡ୍ରାଇଭରମାନଙ୍କୁ ଡକାନ୍ତି। ତ ଏଠି ଯିଏ ହାଉସ୍ ଡ୍ରାଇଭର ଆସେ, ସେମାନଙ୍କର ଏଇଟା ହିଁ ପ୍ରଥମ କାମ, ପିଲାମାନଙ୍କୁ ସ୍କୁଲ ଛାଡ଼ିବେ, ପୁଣି ମ୍ୟାଡ଼ାମମାନଙ୍କୁ, ତାଙ୍କର ମାଲିକମାନଙ୍କୁ, ମାଲିକକୁ ଏଠି ଆରବୀରେ କଫିଲ କହନ୍ତି, କଫିଲ, ସେମାନଙ୍କୁ ତାଙ୍କ କାମରେ ବୁଲେଇବା ପାଇଁ। ତ ସମସ୍ତଙ୍କର ତ ପରିବାର ଅଲଗା, କାହାର 4 ଜଣ ମେମ୍ବର, 5 ଜଣ ମେମ୍ବର, 10 ଜଣ ମେମ୍ବର, 2 ଜଣ ମେମ୍ବର, କାହାର କେଉଁ ଲୋକର ଗୋଟେ ଛୁଆ, 2ଟା ଛୁଆ, 4ଟା ଛୁଆ, 5ଟା ଛୁଆ। ଏଠି ଆଉ ଗୋଟେ ବି ସିଷ୍ଟମ୍ ଅଛି, କେଉଁ କେଉଁ ଲୋକର ସାଉଦିର ଗୋଟେ ସ୍ତ୍ରୀ, ଯୋଡ଼େ ସ୍ତ୍ରୀ, 3ଟା ସ୍ତ୍ରୀ, 4ଟା 5ଟା ବି ସ୍ତ୍ରୀ ଅଛନ୍ତି। ଏଠାରେ ମନ ଇଚ୍ଛା ସାଦି କରିପାରିବେ, ବାହା ହେଇପାରିବେ। ଯେତେ ପଇସା ଯାହା ପାଖରେ ଅଛି ସେ ସେତେ ବାହା ହେଇପାରିବ। ତ ଯାହାର ବଡ଼ ଫ୍ୟାମିଲି, ସେଇ ଫ୍ୟାମିଲିକି ଯେଉଁ ଡ୍ରାଇଭର ଆସିବ, ସିଏ ବହୁତ ଡ୍ୟୁଟି ତାକୁ କରିବାକୁ ପଡ଼ିବ। ସକାଳୁ ଯିବ, ସ୍କୁଲ ଛାଡ଼ିବ ପିଲାମାନଙ୍କୁ, ପୁଣି ସ୍କୁଲରୁ ଆସିବ, ପୁଣି ଅଲଗା ମ୍ୟାଡ଼ାମଙ୍କର କୌଣସି ଡ୍ୟୁଟି ଥିବ, କିଏ ଚାକିରି କରୁଥିବ କେଉଁ ଜାଗାରେ, ତାକୁ ନେଇକି ଡ୍ରପ୍ କରିବେ। ତାପରେ କଫିଲି ମାଲିକକୁ କୁଆଡ଼େ ନେଇକି ବୁଲେଇ ଯିବେ। ତାପରେ ତାଙ୍କର ପରିବାରର ଯଦି ଅଲଗା ମେମ୍ବର ଥିବେ, ସେମାନଙ୍କୁ ପୁଣି ନେଇକି ଯିବେ। ଏମିତି ବଡ଼ ବଡ଼ ପରିବାର ଯେଉଁମାନଙ୍କର 4ଟା 5ଟା ସ୍ତ୍ରୀ ରଖିଛନ୍ତି, ତାଙ୍କର ଫ୍ୟାମିଲି ବହୁତ, ବଚ୍ଚା ବହୁତ, ପରିବାର ବହୁତ। ତେଣୁ ସେଇ ଫ୍ୟାମିଲିରେ ଯେଉଁ ହାଉସ୍ ଡ୍ରାଇଭର ପଡ଼ିଗଲା ଆସିକି, ତ ବହୁତ ହଇରାଣ ହୁଏ ସିଏ। ଡ୍ୟୁଟି ବହୁତ, ସକାଳୁ ଉଠିକି ତାର ଡ୍ୟୁଟି ଆରମ୍ଭ କରେ, ରାତି 12ଟା 1 ପର୍ଯ୍ୟନ୍ତ ବି ତାକୁ ଖାଇବାକୁ ଟାଇମ୍ ହୁଏ ନାହିଁ। ବହୁତ ପରିବାର ହେଲେ ନିଶ୍ଚୟ ବହୁତ ଡ୍ୟୁଟି ହେବ, ଆକୁ ନେଇକି ଯିବ, ତାକୁ ନେଇକି ଯିବ, ଆକୁ ଛାଡ଼େ, ତାକୁ ଛାଡ଼େ, ଇଆଡ଼େ ସିଆଡ଼େ ବହୁତ କାମ, ବହୁତ ଲୋକ, ବହୁତ କାମ ନିଶ୍ଚୟ। ଏମିତି ବହୁତ ଡ୍ରାଇଭରଙ୍କର ଡ୍ୟୁଟି ଏଠି ହେଉଛି। ତାପରେ ଆଉ ଗୋଟେ ବି ଏଠି ଡ୍ରାଇଭରମାନଙ୍କର ଡ୍ୟୁଟି ଅଛି, ଗାଡ଼ି ଚଲେଇବା ସହିତ କଫିଲିମାନଙ୍କର ଘର ବି ଧୁଅନ୍ତି ଏମାନେ, ଘର କାମ ବି ସବୁ କରନ୍ତି, ଘର ବି ଧୁଅନ୍ତି। ଏଇ ଘର ଧୋଇବା ଯୋଗୁଁ ବି କିଛି ଡ୍ରାଇଭର ଭାଗି ଯାଆନ୍ତି, ଭାଗିକି ପଳାନ୍ତି, କାମ କରନ୍ତିନି ଏଠି। ତେଣୁ ଏଠି ବଡ଼ ବଡ଼ ଫ୍ୟାମିଲିରେ ଯେଉଁ ଡ୍ରାଇଭର ପଡ଼ିଲା, ତାଙ୍କର ବହୁତ ଡ୍ୟୁଟି, ବହୁତ ହଇରାଣ ହୁଅନ୍ତି, ଖାଇବା ପିଇବା ଅସୁବିଧା, ଡ୍ୟୁଟି କରି କରି କିଛି ଡ୍ରାଇଭର ଅଛନ୍ତି, ମାସେ 2 ମାସ ଡ୍ୟୁଟି କଲା ପରେ ପଳାନ୍ତି। ପଇସା ଖର୍ଚ୍ଚ କରି ଆସିଥିବେ, ପୁଣି ପଇସା ମଗେଇକି ଘରୁ ସେମାନେ ପଳାନ୍ତି। ଏଠି କାମ କରିପାରନ୍ତି ନାହିଁ, ବହୁତ ହଇରାଣ। କିଛି ସାଉଦି ଲୋକ ଅଛନ୍ତି, ଡ୍ରାଇଭର ଭିଜାରେ ଡକେଇବେ, ଡ୍ରାଇଭର ଗାଡ଼ି ଚଲାଇବା ପାଇଁ ଡ୍ରାଇଭରରେ ଡକେଇବେ। ଏଠିକି ଆସିଲା ପରେ ତାଙ୍କୁ ଜଙ୍ଗଲ ପାହାଡ଼ ଭିତରେ ନେଇକି ଛାଡ଼ିଦେବେ, ସେଠି ମେଣ୍ଢା ଛେଳି ଚରେଇବା ପାଇଁ। ଜଙ୍ଗଲ ଭିତରେ ରହିବ, ମେଣ୍ଢା ଛେଳି ଚରେଇବ। ତୁମକୁ ଡ୍ରାଇଭର ଭିଜାରେ ଡକେଇବେ, ଡ୍ରାଇଭର ଗାଡ଼ି ଚଲାଇବା ପାଇଁ କହିଥିବେ, ନେଇକି ଛାଡ଼ିଦେବେ ଜଙ୍ଗଲ ଭିତରେ, ମଜରା ଭିତରେ, ପାହାଡ଼ ଜଙ୍ଗଲ ଭିତରେ, କିଛି ବି ନଥିବ, ପୁରା ରେଗିସ୍ତାନ, ତା ଭିତରେ ଛାଡ଼ିଦେବେ। ସେଠି ଛେଳି ମେଣ୍ଢା ଚରେଇବ, ଓଟ ବି ଚରେଇବ। ଏମିତି ବି ବହୁତ ହେଉଛି, ଲୋକ ହଇରାଣ ହେଉଛନ୍ତି ଡ୍ରାଇଭରରେ ଆସିକି। ମୋର ଗୋଟାଏ ସାଙ୍ଗ ଅଛି ୟୁପିର, ତାର ବି ଡ୍ରାଇଭର ଡ୍ୟୁଟି, ତା ବିଷୟରେ ମୁଁ କହୁଛି। ସିଏ ସକାଳୁ ଉଠିବ, ସକାଳୁ ଛୁଆକୁ ନେଇକି ମଦ୍ରସା ଯିବ। ଯାହାର ତିନିଟା ଚାରିଟା ଛୁଆ, ତିନି ଚାରିଟା ସ୍କୁଲ, ତିନି ଚାରି ଜାଗାରେ ସ୍କୁଲ ଛାଡ଼ିବ। ତାପରେ ଯଦି ତାର ମାଲିକ ଅଫିସ୍ କରିଛି, ଗୋଟେ ଇସ୍ତରା କରିଛି, ଛୋଟ ଫାର୍ମ ହାଉସ୍। ତେଣୁ ତାର ଡ୍ୟୁଟି କ'ଣ ହେଉଛି, ସିଏ ସକାଳୁ ଉଠିବ, ସକାଳୁ ତାର ଛୁଆଙ୍କୁ ମଦ୍ରସା ଛାଡ଼ିବ, ସ୍କୁଲ ଛାଡ଼ିବ, ତାପରେ ଆସିବ। ତାପରେ ତାର ମ୍ୟାଡ଼ାମ୍ ଯିଏ, ସିଏ ବି ସ୍କୁଲରେ ଚାକିରି କରିଛି, ତାକୁ ନେଇକି ସ୍କୁଲରେ ଛାଡ଼ିବ, ପୁଣି ଆସିବ। ପୁଣି ତାର ଯେଉଁ ଅଫିସ୍ କରିଛି, ଅଫିସ୍ କାମ, ଅଫିସର ସଫାସୁତୁରା, ଟେବୁଲ୍ ସଫାସୁତୁରା, ଏସବୁ କାମ କରିବ। ପୁଣି ତାର ମାଲିକ ଗୋଟେ ଇସ୍ତରା କରିଛି, ଫାର୍ମ ହାଉସ୍, ଛୋଟ ଫାର୍ମ ହାଉସ୍ କରିଛି। ପୁଣି ସେ ସେଇ ଛୋଟ ଫାର୍ମ ହାଉସ୍ରେ ଯାଇ କାମ କରିବ। ଫାର୍ମ ହାଉସ୍ ସଫା ସୁତୁରା, ସେଥିରେ ସେଠି କୁକୁଡ଼ା ରଖିଛି, ଦେଶୀ କୁକୁଡ଼ା ଫାର୍ମ କରିଛି। ସେ କୁକୁଡ଼ାଙ୍କୁ ଖାଇବା ପିଇବା, ତାର ବିଷୟରେ ସବୁ କାମ। ଏମିତି ସିଏ ସକାଳୁ ଉଠିକି ଡ୍ୟୁଟି କରିବ, 1 ପର୍ଯ୍ୟନ୍ତ ବି ତାକୁ ଟାଇମ୍ ହେବ ନାହିଁ ଖାଇବା ପାଇଁ। ତାପରେ ପୁଣି ରୋଷେଇ କରିକି ଖାଇବା ପିଇବା କରିକି ପୁଣି ଅଲଗା ବି ଡ୍ୟୁଟି ସବୁ, ସ୍କୁଲରୁ ପିଲାଙ୍କୁ ଆଣିବ, ମ୍ୟାଡ଼ାମକୁ ଆଣିବ। ପୁଣି 4ଟା 5ଟା ବେଳେ ପୁଣି ମ୍ୟାଡ଼ାମ କୁଆଡ଼େ ଯିବ ବୁଲିବାକୁ କି ଅନ୍ୟ ଫ୍ୟାମିଲିର କାମ କ'ଣ ଥିବ, ତାକୁ ନେଇକି ଯିବ। ଏମିତି ଡ୍ରାଇଭରମାନଙ୍କ ବହୁତ ଅସୁବିଧା ଏଠି ଡ୍ୟୁଟି। ବହୁତ ଅଧିକା ଅଧିକା ଡ୍ୟୁଟି କରିବା ବାଲା ବି ଅଛନ୍ତି। ଯେଉଁମାନେ ଭଲ ପିଲା, ଭଲ ଲୋକ ଆସୁଛନ୍ତି, ପଇସା ଯାହାର ଦରକାର ହେଉଛି ନିହାତି
ମଜବୁରି ତାର ରହିବା ପାଇଁ ବାଧ୍ୟ।
ଆଉ ଗୋଟାଏ ପୁଣି ସାଙ୍ଗ ଥିଲା, ଆମ ରୁମ୍ରେ ରହୁଥିଲା, ଗୋଟେ ରୁମ୍ରେ ଆମେ ରହୁଥିଲୁ। ତାର ଡ୍ୟୁଟି ବିଷୟରେ ମୁଁ କହୁଛି। ସେ ପ୍ରଥମେ ଯେତେବେଳେ ଆସିଥିଲା ଏଠି ସାଉଦି ଆରବ, ତାକୁ ବି ଏମିତି କହିକି ଡକେଇଥିଲା ସେ ଲୋକ ଯେ ଆମର ଗାଡ଼ି ଚଲେଇବ, ହାଉସ୍ ଡ୍ରାଇଭର। କିନ୍ତୁ ସିଏ ଆସିଲା ପରେ ତାକୁ ନେଇକି ମଜରାରେ ଛାଡ଼ିଦେଲା। ବହୁତ ବଡ଼ ଏମିତି ମଜରା, ଜଙ୍ଗଲ ଭିତରେ ଏମିତି ମଜରା, ମଜରାରେ ଛାଡ଼ିଦେଲା, ଛେଳି ମେଣ୍ଢା ଚରେଇବ। ଛେଳି ମେଣ୍ଢା ବି ଚରଉଥିଲା, ମଜରାରେ ଏମିତି କାମ କରୁଥିଲା, ପରିବା ପରିବା ଏସବୁ କାମ କରୁଥିଲା। ବାହାରକୁ ବି କୁଆଡ଼େ ଯାଇପାରେନି, ଫୋନ୍ ନାହିଁ, କିଛି ନାହିଁ, ଖାଇବା ନାହିଁ। ତାକୁ ମାଲିକ ଯାହା ନେଇକି ଦେବ ଖାଇବା ପାଇଁ, ସେ ସେୟା କରିବ। ଏମିତି ମାସେ 2 ମାସ ବହୁତ ହଇରାଣରେ ରହିବା ପରେ ସେ ପୁଣି ଫେରିକି ପଳେଇଥିଲା। ତାପରେ ପୁଣି ଭଲ ତାକୁ ଭଲ ମାଲିକ ମିଳିଲା, ଭଲ ଭିଜାରେ ଆସିକି ଏଠି ବହୁତ ଭଲରେ ଏବେ ଅଛି। 3-4 ବର୍ଷ ହେଲା ଡ୍ୟୁଟି କଲାଣି, ବହୁତ ଭଲ ଡ୍ୟୁଟି, ଭଲ। ଏଠିକି ବାହାରକୁ ଯିଏ ଆସିବ, ଦେଶ ଛାଡ଼ିକି ଯିଏ ବାହାରକୁ ଆସିବ, ଯଦି ତାର ମାଲିକ ଯାହା ପାଖକୁ ସିଏ ଆସୁଛି, ଯଦି ତାର ମାଲିକ ବହୁତ ଭଲ ପଡ଼ିଗଲା, ତାହେଲେ ତାର ସବୁ ଭଲ, ଡ୍ୟୁଟି ଭଲ, ସବୁ ଭଲ ହେବ। ଯଦି ମାଲିକ ଭଲ ନୁହଁ, ତାହେଲେ ତାର ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧା, ହଇରାଣ ହେବ ସିଏ। ତେଣୁ ବାହାରକୁ ଯିଏ ଆସିବ, ପ୍ରଥମେ ଭାବିଚିନ୍ତିକି କେଉଁ କାମରେ ଆସିବ, କ'ଣ କେଉଁଠିକି ଯିବ, ଏସବୁ ବିଷୟରେ ଚିନ୍ତା କରି ଡିଟେଲ୍ କଲେକ୍ସନ୍ କରିକି ଡାଟା ଭଲ ଭାବରେ ତାପରେ ବାହାରକୁ ଆସିବାଟା ଠିକ୍ ହେବ। ନହେଲେ ବହୁତ ଲୋକ ଏମିତି ଆସିକି ଫସି ଯାଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ତ ଲୋକମାନେ କେମିତି ଫସୁଛନ୍ତି, ହଇରାଣ ହେଉଛନ୍ତି, ତା ବିଷୟରେ ବି ମୁଁ ଅଲଗା ଭିଡ଼ିଓରେ ଗୋଟେ କହିବି। ତ ଆଜିର ଏଇ ଡ୍ରାଇଭରମାନଙ୍କର ଡ୍ୟୁଟି ବିଷୟରେ ମୁଁ କହିଲି। ଏମିତି ସାଉଦି ଆରବ ହାଉସ୍ ଡ୍ରାଇଭରମାନଙ୍କର ଡ୍ୟୁଟି ହୁଏ।
ଏବେ ରିସେଣ୍ଟଲି ୟୁପିର ଗୋଟାଏ ଡ୍ରାଇଭର ଆସିଥିଲା, 5-6 ଦିନ ଡ୍ୟୁଟି କରିଛି। ତାର ମାଲିକ ତାକୁ ଘର ଧୁଆଇଲା, ବହୁତ କାମ କରାଇଲା। ନୂଆ ଆସୁ ଆସୁ ଘର ଧୋଇବା ପରେ ସିଏ ଭାବିଲା, ମୁଁ ଏମିତି କାମ କରିପାରିବିନି। ବାଧ୍ୟ ହୋଇକି ସେ ଘରୁ ପଇସା ମଗେଇକି ସେ ୱାପସ ଫେରିଗଲା ଇଣ୍ଡିଆ। ଏଠି ଏମିତି ଡ୍ରାଇଭରମାନେ ମାଲିକମାନଙ୍କର ଘର ବି ଧୁଅନ୍ତି, ତାଙ୍କର ଘରର ଅଳିଆ ମଳିଆ ସବୁ ନେଇକି ଫୋପାଡ଼ନ୍ତି, ଘରର ସବୁ କାମ ବି ଡ୍ରାଇଭରମାନେ କରନ୍ତି।
ବହୁତ ଡ୍ରାଇଭର ଅଛନ୍ତି ଏମିତି ବାହାରକୁ ଆସନ୍ତି, ହଇରାଣ ହୁଅନ୍ତି, ଫସିଯାଆନ୍ତି। ବହୁତ ବଡ଼ ଫ୍ୟାମିଲିରେ ବହୁତ ଅଧିକା ଡ୍ୟୁଟି, ଆଉ ମଜରାରେ ଛାଡ଼ିଦେବେ, ଛେଳି ମେଣ୍ଢା ଚରେଇବ। ଏମିତି ବିଭିନ୍ନ ପ୍ରକାର ଏଠି ହଇରାଣ ହେବାକୁ ପଡ଼ିବ ଯେଉଁମାନେ ଆସନ୍ତି ଏଠି। ସମସ୍ତଙ୍କ ପାଇଁ ତ ଭଲ ସୁବିଧା ମିଳେନି। ବହୁତ ଏମିତି ହଇରାଣ ହେଉଛନ୍ତି, ଫସୁଛନ୍ତି, ପୁଣି ବାପସ ଦେଶ ତାଙ୍କ ଦେଶକୁ ଯାଉଛନ୍ତି। ଏମିତି ବହୁତ ବି ଏଠି ଆଜିକାଲି ହେଉଛି। ତ ଆଜି ମୁଁ କହିଲି ଡ୍ରାଇଭରମାନଙ୍କର ଡ୍ୟୁଟି ବିଷୟରେ। ତ ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ସଟି କେମିତି ଲାଗିଲା, ମୋତେ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ସରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।